ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି ପୂଜାମୂଳं ଗୁରୁର୍ପଦं ମନ୍ତ୍ରମୂଳं ଗୁରୁର୍ବାକ୍ୟं ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା। ଜାଇଫୁଲ ମାଳିକାର ଏକ ପଦ। ସମାଜରେ ଶାସ୍ତ୍ର, ପୁରାଣ, ବେଦ, ଉପନିଷଦ ଏଗୁଡ଼ିକର ଅନାଦର ହେଲେ ସମାଜ ଉପରେ ତାର କି କୁପ୍ରଭାବ ପଡ଼ିବ? ମହାପୁରୁଷ ଲେଖିଲେ, କ'ଣ କହିଲେ? କହିଲେ ସାଧୁ ବୈଷ୍ଣବ ମିଳିବେ, ଅଖାଦ୍ୟ ମାନ ଯେ ସାର କରିବେ ଲୋ, ଏଣୁ ରୋଗ ବ୍ୟାଧିରେ ମରିବେ ଜାଇଫୁଲ ଲୋ, ଏଣୁ ରୋଗ ବ୍ୟାଧିରେ
ମରିବେ ଜାଇଫୁଲ ଲୋ, ଏଣୁ ରୋଗ ବ୍ୟାଧିରେ ମରିବେ ଜାଇଫୁଲ ଲୋ।
ସାଧୁ ବୈଷ୍ଣବ ମିଳିବେ, ଅଖାଦ୍ୟ ମାନ ଯେ ସାର କରିବେ। ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀ ଜାନେ, 600 ବର୍ଷ ତଳେ ମହାପୁରୁଷ ଲେଖିଥିଲେ। ଆଜି ଦେଖନ୍ତୁ ସମାଜରେ ଘଟଣା ଘଟିବା କ'ଣ ଆଉ ବାକି ଅଛି ନା? ସାଧୁ କିଏ, ବୈଷ୍ଣବ କିଏ, ଜଣେ ପଣ୍ଡିତ କିଏ? ଆମେ କାହାକୁ କହିବା ଜଣେ ପଣ୍ଡିତ, ଜଣେ ସାଧୁ, ଜଣେ ବୈଷ୍ଣବ? ମହାପୁରୁଷ ଲେଖିଲେ କେ ବିଦ୍ୟା ବିନୟ ସମ୍ପନ୍ନେ କେ ବ୍ରାହ୍ମଣେ ଗବିହସ୍ତିନି ସୁନି ଚୈବ ସୋପାକେ ଚ କେ ପଣ୍ଡିତା ସମଦର୍ଶିନ। କାହାକୁ କହିବା ଜଣେ ପଣ୍ଡିତ, କାହାକୁ କହିବା ଜଣେ ସାଧୁ, କାହାକୁ କହିବା ଜଣେ ମହାତ୍ମା, ଜଣେ ମହତ ପୁରୁଷ, କାହାକୁ କହିବା? ସମସ୍ତଙ୍କୁ କହିପାରିବା ନା। କହିଲେ ବିଦ୍ୟା ବିନୟ ସମ୍ପନ୍ନେ, ବିନୟ ଭାବ ଥିବ, ଆଉ ବ୍ରାହ୍ମଣେ ଗବିହସ୍ତିନୀ, ବ୍ରାହ୍ମଣ ଠାରେ, ଗବି କଲେ ଗାଈ ଠାରେ, ହାତୀ ଠାରେ, ସୁନି ଚୈବ ଶୈବ ସୋପାକେଚ, ଚଣ୍ଡାଳ ଠାରେ, ସୁନି କଲେ କୁକୁର ଠାରେ, ଯିଏ ଈଶ୍ୱରଙ୍କ ସତ୍ତାକୁ ଅନୁଭବ ଉପଲବ୍ଧି କରୁଥାଏ, ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି ଅନୁଭବ କରୁଥିବ, ସବୁଠାରେ ଈଶ୍ୱରଙ୍କର ସତ୍ତା ବିରାଜମାନ ହେଇ ଅଛନ୍ତି। ବୁଝିଲେ? କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସକଳ ଘଟେ ନାରାୟଣଙ୍କର ଅସ୍ତିତ୍ୱକୁ, ନାରାୟଣଙ୍କର ସ୍ୱରୂପକୁ ଯିଏ ଅନୁଭବ ଉପଲବ୍ଧି କରେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀ ଜାନେ, ମହାପୁରୁଷ କହୁଛନ୍ତି ପଣ୍ଡିତା ସମଦର୍ଶିନଃ। ତାକୁ ପଣ୍ଡିତ କହିବା, ବୈଷ୍ଣବ କହିବା, ସେ ହେଉଛି ପଣ୍ଡିତ। ବୁଝିଲେ ସୁଧେୟାନେ ଜ୍ଞାନୀଗୁଣୀ ମଣ୍ଡଳୀ? କିନ୍ତୁ ମହାପୁରୁଷ ଏଇ କଥା କହିଲେ। ସାଧୁ କିଏ? ଭାଗବତ ଲେଖିଲେ, କ'ଣ କହିଲେ? କହିଲେ ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଅର୍ଥ ମଳୟ ପବନର କାମ କ'ଣ ନା, ମଳୟ ପବନର ଗୁଣ ହେଉଛି ଏଇଆ, ସେ ସାଧାରଣ ଗଛରେ ବାଜିଗଲେ ମଧ୍ୟ ସାଧାରଣ ଗଛ ଚନ୍ଦନ ଗଛରେ ପରିଣତ ହେଇଯାଏ। ମଳୟ ପବନ ଗୋଟେ ଗଛରେ ବାଜିଗଲେ ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ ସେ ବୃକ୍ଷ, ବୁଝିଲେ? ତେଣୁ ସାଧୁ ହେଉଛନ୍ତି ସେଇଭଳି ମଳୟ ପବନ ସଦୃଶ। ଆଉ ସାଧୁ ରୂପୀ ମଳୟ ପବନର ସ୍ପର୍ଶ ଯିଏ ପାଆନ୍ତି, ସାନ୍ନିଧ୍ୟ ଯିଏ ପାଆନ୍ତି ନା, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, କ'ଣ ତାଙ୍କ ଜୀବନରେ କି ପରିବର୍ତ୍ତନ ଆସିଯାଏ? ତାଙ୍କ ଜୀବନର ଦିଶା ପରିବର୍ତ୍ତନ ହେଇଯାଏ, ତାଙ୍କ ଜୀବନର ଦିଗ ପରିବର୍ତ୍ତନ ହେଇଯାଏ, ନୁହେଁ ଲକ୍ଷ୍ୟପଥ ପରିବର୍ତ୍ତିତ ହେଇଯାଏ। ଦସ୍ୟୁ ରତ୍ନାକର ଗୋଟେ ଦସ୍ୟୁ ଥିଲା, ଡକାୟତ ଥିଲା, ନୁହେଁ? କିନ୍ତୁ ସାଧୁସଙ୍ଗ ଲାଭ କରିବା ଯୋଗୁଁ, ସାଧୁଙ୍କର ସଂସ୍ପର୍ଶରେ ଆସିବା ଯୋଗୁଁ, ନାରଦଙ୍କ ସଂସ୍ପର୍ଶରେ ଆସିବା ଯୋଗୁଁ ତା ଜୀବନରେ କ'ଣ ପରିବର୍ତ୍ତନ ହେଲା ପ୍ରମାଣ ନାହିଁ କି? ଦସ୍ୟୁ ରତ୍ନାକରରୁ ବାଲ୍ମୀକିରେ ପରିଣତ ହେଇଗଲା ସାଧୁ ସଙ୍ଗ ଲାଭ କରିବା ଯୋଗୁଁ, ନୁହେଁ? ସାଧୁଙ୍କର ସଂସ୍ପର୍ଶରେ ଆସି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଇଗଲା ସାଧୁ ସଙ୍ଗ ଲାଭ କରିକି। ସେଇଥିପାଇଁ ଗୋସ୍ୱାମୀ ତୁଳସୀ ଲେଖିଲେନି, ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭଇ ବ୍ରହ୍ମ ସମାନ। ଉଲଟା ନାମ ଜପିଲା, ଏତି ବଡ଼ ପାପୀ, ଏତି ବଡ଼ ଅଧର୍ମୀ, ଏତି ବଡ଼ ଦୁରାଚାର। ନାରଦ କହିଲେ, ଇରେ ତୁ ଏ ପାପରୁ ଏ ଅଧର୍ମରୁ ଯଦି ଚାହୁଁଛୁ ମୁକ୍ତି ପାଇବାକୁ ନା ରେ ଦସ୍ୟୁ ରତ୍ନାକର, ତୁ ପ୍ରଭୁ ନାମ ଟିକେ ଜପ କର, ପ୍ରଭୁ ନାମ ଟିକେ ଜପ କର, ପ୍ରଭୁ ନାମ ଟିକେ ଉଚ୍ଚାରଣ କର। ନା କ'ଣ ପ୍ରଭୁ ନାମ? ରାମ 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 ଟିକେ କହ। ଦସ୍ୟୁ ରତ୍ନାକର ଏତି ବଡ଼ ମହାପାପୀ ଥିଲା, ପାଟିରେ ପ୍ରଭୁ ନାମ ଉଚ୍ଚାରଣ କରିପାରିଲା ନାହିଁ, ପ୍ରଭୁ ନାମ ପାଟିରେ ପଶିଲା ନାହିଁ। କହିଲେ, ହେ ମହାମୁନି, ମୋର ନାମ ଏ ପାଟିରେ ପଶୁନାହିଁ, ପ୍ରଭୁ ନାମ ପାଟିରେ ରାମ ରାମ ପଶୁନାହିଁ। ନା ଆଚ୍ଛା, ଏତେ ବଡ଼ ପାପୀ, ହଉ ଯଦି ରାମ ପଶୁନାହିଁ ତାହେଲେ ତୁ ମଣିଷକୁ କ'ଣ କରୁ? ନା ମାରେ। ନା ମରିଗଲା ପରେ ମଣିଷ କ'ଣ ହେଇଯାଏ? ନା ମଢ଼ା ମଢ଼ା ହୁଏ ନା? ନା ହଁ। ନା ତୁ ଢା ଜାଗାରେ ରା ଲଗା, ମରା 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 କହ। ସେ ମରା ମରା ଉଚ୍ଚାରଣ କଲା ନୁହେଁ। ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭୟ ବ୍ରହ୍ମ ସମାନ। ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲା। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାଇଫୁଲ ମାଳିକାର ସେ ପଦ କ'ଣ ନା, ସାଧୁ ବୈଷ୍ଣବ ମିଳିବେ, ଅଖାଦ୍ୟମାନ ସମାଜରେ ଖାଇବେ।
ଜୟ।
ସମାଜରେ ଆଜି ହଉନି କ'ଣ? ସମସ୍ତେ ଯେ ଖରାପ ସେ କଥା ଆମେ କହୁନାହୁଁ, ଅନେକ ଭଲ ସାଧୁ। ସଂସାର ଚାଲିଛି କେମିତି? ସଂସାର ଦୁନିଆ ଚାଲିଛି କେମିତି? ସାଧୁଙ୍କର ତପଶ୍ଚର୍ଯ୍ୟା, ସନ୍ଥମାନଙ୍କର ତପଶ୍ଚର୍ଯ୍ୟା, ତାଙ୍କର ଭଲ ନୀତି ଯୋଗୁଁ, ସନ୍ଥମାନଙ୍କର ତପସ୍ୟା ଯୋଗୁଁ ଆଜି ସଂସାର ଚାଲିଛି ନା, ନହେଲେ ସଂସାର ଚାଲିନଥାନ୍ତା, ସୃଷ୍ଟି ରହନ୍ତା ନାହିଁ। ଅନେକ ଭଲ ଅଛନ୍ତି, କିନ୍ତୁ ଆଜି କେତେକ ଭଣ୍ଡମାନେ, ଠକମାନେ କ'ଣ କରୁଛନ୍ତି ନା, ସାଧୁ ପୋଷାକ ପରିଧାନ। ସାଧୁ ଠକ ନୁହଁ, ବୈଷ୍ଣବ ଠକ ନୁହଁ, ସାଧୁ ଭଣ୍ଡ ନୁହଁ, କେତେକ ଭଣ୍ଡମାନେ ଆଜି ସାଧୁର ବେଶ ହୋଇ ସମାଜରେ ବୁଲୁଛନ୍ତି, ନାଇଁ? ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି, କ'ଣ କହିଲେ କି ମଦ ମାଛ ମାଂସ ଭକ୍ଷିଣ ଲୋକେ ହୋଇବେ ଦାସ, ଠକମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ।
ଆଉ ଠକ ମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ, ଠକ ମାନେ ଗୁରୁ ହୋଇଣ ବୋଲି କରିବେ ଶିଷ୍ୟ।
ଠକ ମଦ ମାଛ ମାଂସ ଭକ୍ଷିଣ ବି ଅନେକ ସାଧୁ ଆଜି କଳିଯୁଗରେ ହେଇନାହାନ୍ତି କି? ଭଣ୍ଡମାନେ ସାଧୁ ପୋଷାକ ପିନ୍ଧିଛନ୍ତି କେତେକ ଠକ, ଏମାନେ ଠକମାନେ, ଭଣ୍ଡମାନେ, ଠକମାନେ ଗୁରୁ ହୋଇଣ। ଦେଖନ୍ତୁ କିଭଳି ଦୂରଦୃଷ୍ଟି, କିଭଳି ଭାବରେ ସାଧୁ କୂଳକୁ ନିନ୍ଦା କରିନାହାନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସାଧୁକୁ ବୈଷ୍ଣବକୁ ନିନ୍ଦା କେବେ କରିନାହାନ୍ତି। କ'ଣ କହିଲେ ନା, ଭଣ୍ଡମାନଙ୍କୁ, ସେ ଭଣ୍ଡମାନେ ସାଧୁର ପୋଷାକ ପିନ୍ଧିକି ବୁଲିବେ, ସାବଧାନ ହେ ସାଧୁ, ସାବଧାନ ନୁହେଁ, ସାଧୁ ସାବଧାନ ହୁଅ। କେତେକ ଭଣ୍ଡମାନେ ଆମର ପୋଷାକକୁ ପିନ୍ଧି ଆଜି ସମାଜର ଲୋକମାନଙ୍କୁ ଲୁଟିବା, ଇ ଘଟଣା ଘଟିବା ସମାଜର ଅଭାବ ରହିବ ନାହିଁ ବୋଲି ମାଳିକାରେ ମହାପୁରୁଷ ଲେଖିଥିଲା। ଆଜି ଦେଖନ୍ତୁ ହେଉଛି ନୁହେଁ। ଶିଷ୍ୟା କରି ନାରୀମାନଙ୍କୁ ବୋଲୁଥିବେ ଏ ରାଧା, ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଧା।
ଯେ ହୋ ଗୁରୁ ସେ କୃଷ୍ଣଟି ତୋତେ ମୋର ସରଧା, ଯେହୁ ଗୁରୁ ସେ ହୋ କୃଷ୍ଣଟି ତୋତେ ମୋର ସରଧା।
ବୋଲେ ଶିଷ୍ୟା କରି ନାରୀମାନଙ୍କୁ ବୋଲୁଥିବେ ରାଧା, ଯାହାକୁ ଶିଷ୍ୟା କରିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ତାଙ୍କୁ, ତୁ ରାଧା ଭଳି ଦେଖାଯାଉଛୁ, ତୁ ଯାହା ହଉ ମୁଁ ତୋତେ ଦେଖିଲା ଦିନଠାରୁ ମୁଁ ଦେଖୁଛି ମା ରାଧାରାଣୀଙ୍କର ରୂପ ଭଳିଆ ତୋର ରୂପ ଝଟକୁଛି, ନୁହେଁ? ଶିଷ୍ୟା କରି ନାରୀମାନଙ୍କୁ ବୋଲୁଥିବେ ରାଧା, ଆଉ ଯେହୁ ଗୁରୁ ସେହୁ କୃଷ୍ଣଟି ତୋତେ ମୋର ସରଦା। ତୁ ଯଦି ରାଧା ଭଳି ଦେଖାଯାଉଛୁ, ମୁଁ ତୋର ଗୁରୁ, ମୁଁ ହେଲି କିଏ? ଗୁରୁ କୃଷ୍ଣ ସମ ନୁହେଁ? ଆଉ ମୋତେ କୃଷ୍ଣ ବୋଲି ଭାବିଲେ ତୁହି ହେବୁ କାରଣ, ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ। ଶିଷ୍ୟା
ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ। ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ।
ଜ୍ଞାନୀଗୁଣୀ ମଣ୍ଡଳୀ, ଘଟଣା କ'ଣ ଘଟୁନି? ଆଉ ମୋତେ କୃଷ୍ଣ ବୋଲି ଭାବିଲେ ତୁ କାରଣ ହେଇଯିବୁ। କାରଣ କହିଲେ କ'ଣ? ସ୍ଥୂଳ ସୂକ୍ଷ୍ମ କାରଣ, ଆଉ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ିବୁନୁ ଲୋ ମା। ମୋତେ ଯଦି ତୁ କୃଷ୍ଣ ବୋଲି ଭାବୁ, ତୁ କାରଣ ହେଇଯିବୁ। ଆଉ ଶିଷ୍ୟା କରି ପୁଣି ରମିବେ କହି ମାୟା ବଚନ। ଆଜି ଯଦି ବିଭିନ୍ନ ପ୍ରକାର ଦେଖୁଛନ୍ତି ଆପଣମାନେ ମିଡ଼ିଆରେ ବା ପେପରରେ ବା କୌଣସି ଆପଣ ଦେଖିବେ ପତ୍ର ପତ୍ରିକାରେ ସବୁ ବାହାରୁଛି, ରାତି ପାଇଲା ବେଳକୁ ଅମୁକ ସେମିତି ହେଲାଣି, ସମୁକି ସମୁକି ହେଲାଣି, ସମୁକି ସମୁକି ହେଲାଣି, ସମୁକି ବାଜି ଏମିତି, ଅମୁକି ସାଧୁ। କାରଣ କ'ଣ? 600 ବର୍ଷ ତଳେ ଲେଖିଥିଲେ ଅଚ୍ୟୁତାନନ୍ଦ, ଇୟା ହବ ଇରେ ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ,
ଆଉ ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ।
ମିଥ୍ୟା କଥା କହି ଶିଷ୍ୟ କରିବେ,
ଆଉ ମିଥ୍ୟା କଥା କହି ଶିଷ୍ୟା କରିବେ।
କହିବେ ଦେଖ ଆମ୍ଭେ ଅବତାରିକ,
ଆଉ କହିବେ ଦେଖ ଆମେ ଅବତାରେକ।
ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
ଆଉ ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆଗରୁ ସାଧୁମାନେ, ବୈଷ୍ଣବମାନେ, ବାବାଜୀମାନେ, ଧର୍ମ ପ୍ରଚାରକମାନେ ଗାଁ ଗାଁ ବୁଲିକି ଭିକ୍ଷା କରୁଥିଲେ, ନାଇଁ? ଆପଣମାନେ ବର୍ତ୍ତମାନ ସମୟରେ ମଧ୍ୟ ଅନେକ ସମ୍ପ୍ରଦାୟରେ ଆପଣମାନେ ଦେଖିବେ ସେମାନେ କେମିତି ତାଙ୍କ ଧର୍ମ ନୀତିକି ମାନିକି ଚଳିଛନ୍ତି। କୌଣସି ପ୍ରତିମା ପୂଜା ସେମାନେ କେଉଁଠି ରଖିକି ପୂଜା କରୁନଥାଇ ପାରନ୍ତି, କିନ୍ତୁ ତାଙ୍କର ସାଧନା ଶକ୍ତି ଦେଖନ୍ତୁ କେତେ। ଶୂନ୍ୟ ବ୍ରହ୍ମ, ଶୂନ୍ୟରେ ବ୍ରହ୍ମକୁ ପୂଜା କରୁଛନ୍ତି, ଛୋଟିଆ କଥା ନୁହେଁ। ଅଲେଖ ମହିମା ସ୍ୱାମୀ ଶୂନ୍ୟକୁ ପୂଜା କରୁଛନ୍ତି, ଈଶ୍ୱରଙ୍କୁ କଳ୍ପନା କରିକି ଭାବୁଛନ୍ତି, ଶୂନ୍ୟ ପୁରୁଷଙ୍କୁ ପୂଜା କରୁଛନ୍ତି। ତେଣୁ କହିବାର କଥା, ସାଧୁ ସନ୍ଥ ବୈଷ୍ଣବମାନେ ଗାଁ ଗାଁ ବୋଲି ଭିକ୍ଷା କରୁଥିଲେ। ଅତୀତକୁ ଆମେ ଯଦି ଚାଲିଯିବା ପୁରାଣ ଯୁଗକୁ, ସାଧୁମାନେ ବାବାଜୀମାନେ ଭିକ୍ଷା କରୁଥିଲେ, ଗୌତମ ବୁଦ୍ଧ ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ଭିକ୍ଷା କରୁଥିଲେ, ନାଇଁ? ଆଜି ସେ ପରମ୍ପରା ଅଛି? ଗାଁ ଗାଁ ବୁଲିକି କିଏ ଭିକ୍ଷା କରିବାକୁ ଆଉ ପସନ୍ଦ କରୁଛନ୍ତି ନା? ଭାବୁଛନ୍ତି ଏଇଟା ଗୋଟେ ଛୋଟ କାର୍ଯ୍ୟ। ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଛୋଟ କାର୍ଯ୍ୟ ନୁହେଁ, ବୁଝିଲେ? କିନ୍ତୁ ମହାପୁରୁଷ କହିଲେ ଆଉ ଭିକ୍ଷା କରିବେ ନାହିଁ, ଭିକ୍ଷା ଡଙ୍ଗା ଗୋଟା ବୁଡ଼ାଇ ଦେବେ, ଇରେ ମିଥ୍ୟା କଥା କହି ଶିଷ୍ୟ କରିବେ, କହିବେ ଦେଖ ଆମେ ଅବତାରେକ, ଗଦା ପଦ୍ମ ଚିହ୍ନ ମୋ ପାଖେ ଦେଖ। କଳି ଯୁଗରେ ଏମିତି ସବୁ କହିବେ ଆଉ, ବୁଝିଲେ? କିନ୍ତୁ ମହାପୁରୁଷ କହିଲେ ଯିଏ ପ୍ରକୃତରେ ସାଧୁ, ପ୍ରକୃତରେ ବୈଷ୍ଣବ, ପ୍ରକୃତରେ ସନ୍ଥ, ତାଙ୍କର ମଳୟ ପବନ ସଦୃଶ ତାଙ୍କର ଗୁଣ, ସେ ସାଧାରଣ ଗଛରେ ବାଜିଲା ମାତ୍ରେ ସେ ଚନ୍ଦନ ବୃକ୍ଷରେ ପରିଣତ ହେଇଯାଏ। ଯେମିତି ଆପଣ ଜାଣିଥିବେ ଗୌତମ ବୁଦ୍ଧଙ୍କ ଜୀବନ, ଗୌତମ ବୁଦ୍ଧ କାହା ଜୀବନରେ ଆସିଥିଲେ? ଗୌତମ ବୁଦ୍ଧ ଅଙ୍ଗୁଳିମାଳ ଜୀବନରେ ଆସିଥିଲେ। ଅଙ୍ଗୁଳିମାଳ ଭଳି ଆପଣ ଜାଣିଥିବେ ନରାଧମ ଗୌତମ ବୁଦ୍ଧଙ୍କର ସାନ୍ନିଧ୍ୟତା ପାଇ, ସଙ୍ଗ ପାଇ କ'ଣ ହେଲା? ମହାନ ଧର୍ମଯାଜକ ହେଇଗଲା, ନାଇଁ? ବୌଦ୍ଧ ଧର୍ମର ପ୍ରଚାର ପ୍ରସାରରେ ମୁଖ୍ୟ ଭୂମିକା ସେ ମଧ୍ୟ ଗ୍ରହଣ କଲା, ନାଇଁ? ସେଇଭଳି ଆପଣ ଜାଣିଥିବେ କି ନା ଆମ୍ରପାଲି ବେଶ୍ୟା ଗୌତମ ଋଷିଙ୍କର ସାନ୍ନିଧ୍ୟତା ପାଇ, ସଙ୍ଗ ପାଇ ଜୀବନ ତାର ଦିଶା ବଦଳିଗଲା। ତେଣୁ ଭାଗବତ ସେଇଥିପାଇଁ ଲେଖିଲେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭିନ ପାରେ ମୋର ତନୁ।
ଶ୍ରୀ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ସାଧୁ ସଙ୍ଗ ବିନା ଭଗବାନ କହୁଛନ୍ତି ମୋତେ ପାଇପାରିବ ନାହିଁ, ଏ କଳି ଯୁଗର ଜୀବ ମୋତେ ପାଇପାରିବ ନାହିଁ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାଇଫୁଲ ମାଳିକାର ପଦ କ'ଣ ନା ସାଧୁ ସଙ୍ଗ ଲାଭ କରିବା ଦରକାର।
ଜୟ।
କାହିଁକିନା ଆଜି କଳିଯୁଗରେ ଆମେ ଆଲୋଚନା କରୁଥିଲେ ବହୁତ ଭଣ୍ଡ ଠକ ମାନେ ସାଧୁର ପୋଷାକ ପିନ୍ଧିକି ବୁଲିବେ, ତାହେଲେ ଆମେ ତ ତାଙ୍କ କବଳରେ ପଡ଼ିଲେ ଲୁଟ୍ ଆମକୁ ସେମାନେ କରିବେ ନା, ଲୁଟ୍ କରିବେ। ଆଜି ଜ୍ଞାନୀଗୁଣୀ ମଣ୍ଡଳୀ ଧର୍ମକୁ ଅନେକ ଧନ୍ଦା ରୂପରେ ଆଜି ସମାଜରେ ଗ୍ରହଣ କରି ଚାଲିଛନ୍ତି। ଧର୍ମଟାକୁ ଆଜି ସମାଜରେ ଅନେକ ଭଣ୍ଡ ଠକମାନେ ଧନ୍ଦା ରୂପେ ଗ୍ରହଣ କରି ସମାଜରେ ଆଜି ଚଳୁଛନ୍ତି ନାଇଁ। ତେଣୁ ହେ ସୁଧୀଜନ, ମହାପୁରୁଷ କହିଲେ ଏମାନେ କ'ଣ ସାଧୁ ବୈଷ୍ଣବ? ନା, ସାଧୁ କିଏ ଆମେ ଚିହ୍ନିବା କେମିତି? କେମିତି ଜାଣିବେ ଜଣେ ସନ୍ଥ, ଜଣେ ସାଧୁ, ଜଣେ ବୈଷ୍ଣବ? ମନେ ରଖନ୍ତୁ ଏ କଥା। ଜ୍ଞାନୀ ଗୁଣୀମାନେ, ଜଣେ ଶିଷ୍ୟ ଗଲା ଜଣେ ଗୁରୁଙ୍କର ସନ୍ଧାନରେ, ଜୀବନରେ ଜଣେ ସଦ୍ଗୁରୁ ଗ୍ରହଣ କରିବେ, ସାଧୁ ସଙ୍ଗ ଲାଭ କରିବେ, ଚାରିଆଡ଼େ ବୁଲିଲା, ଲୋକମାନଙ୍କୁ ପଚାର କରୁ ଭଲ ସାଧୁ, ଭଲ ସନ୍ଥ, ଭଲ ବାବାଜୀ, ଭଲ ଗୁରୁ କେଉଁଠି ଜାଗାରେ ଅଛନ୍ତି କହିଲେ। ଅନେକ ଲୋକ ତାଙ୍କୁ ବତେଇ ଦେଲେ, କହିଲେ ଭାଇ ତମେ ଯିବ ଜଙ୍ଗଲ ଶେଷ ମୁଣ୍ଡରେ ଗୋଟେ ଛୋଟ ଆଶ୍ରମଟିଏ ଅଛି, ଚାଳ ଘର କୁଡ଼ିଆଟିଏ ଅଛି, ପାଖରେ ଭଲ ଭଲ ଗଛ ଗୁଡ଼ିକ ଲାଗିଛି, ଉଦ୍ୟାନ, ଆଉ ସେଇଠି ଜଣେ ସନ୍ଥ ସାଧୁ ଭଲ ରହୁଛନ୍ତି, ତାଙ୍କ ସଙ୍ଗ ଲାଭ କର, ତମ ଜୀବନ ଆନନ୍ଦମୟ ସୁଖମୟ ହେଇଯିବ, ପରିବାର ତମର ଆନନ୍ଦରେ କଟିଯିବ। ଲୋକଟି ଚାଲିଲା, ଯାଇ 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 ଅନେକ ପଥ ଅତିକ୍ରମ କଲା ପରେ ଜଙ୍ଗଲ ମଝିରେ ପଶି ଦେଖିଲା ଗୋଟେ ଲୋକଟେ କାଠ କାଟୁଛି, କାଠ ହାଣୁଛି। କହିଲା ଆଉ କେତେ ବାଟ ଯିବି, କୁଆଡ଼େ ତ ପାଉନି, ଏ ଲୋକଟିକୁ ପଚାରିବା, ସେ କାଳେ କହିଦେଇ ବତେଇ ଦେଇପାରିବ ସେ ସାଧୁଙ୍କର ଆଶ୍ରମ କେଉଁଠି ଜଙ୍ଗଲ ଭିତରେ। ପଚାରିଲା, କହିଲା ଭାଇ ସେ ଅମକେଇ ସାଧୁଙ୍କର ଆଶ୍ରମ ଏଇ ଜଙ୍ଗଲରେ କେଉଁଠି ଟିକେ କହିଲ। ଯେଉଁ ଲୋକଟି କାଠ କାଟୁଥିଲା ସେ କାଠ କାଟିବାରେ ବ୍ୟସ୍ତ, ସେ କିଛି ଉତ୍ତର ଦେଲା ନାହିଁ। ପୁଣି ଇଏ ପଚାରିଲା, ଇରେ ଭାଇ ତୋତେ ପଚାରୁଛି କହ, ବହୁତ ବାଟ ଚାଲି ଚାଲିକି ମୁଁ ଆସିଲିଣି, ପାଣି ଟିକେ ବି ଏପର୍ଯ୍ୟନ୍ତ ପାଟିରେ ଦେଇନି, ବହୁତ ଭୋକ ଶୋଷର ତଣ୍ଟି ଶୁଖିଗଲାଣି, ଟିକେ କହ ସେ ସାଧୁଙ୍କର ଆଶ୍ରମ କେଉଁଠି। ଯେଉଁ ଲୋକଟା କାଠ କାଟୁଥିଲା ସିଏ ପୁଣି କାଠ କାଟିବାରେ ସେ ଲାଗି ରହିଲା, ଆଉ କଥା କର୍ଣ୍ଣପାତ କଲାନି। ତିନି ଚାରି ଥର ପଚାରିଲା ପରେ କହିଲେ କାଲାଟା ନା କ'ଣ? ଇରେ କାଲାଟା କ'ଣ, ମୁଁ ତୋତେ ଏତେ ଥର ପଚାରିଲି କହୁନୁ। ଦୁଇ ଚାରି ବିଧା ପିଠିରେ ଥୋଇଲା, ପିଠିରେ ଥୋଇ ଦେଇକି ଚାଲିଲା। ଆଉ ଦେଖିବା ଯଦି ଭାଗ୍ୟରେ ଥିବ ତାହେଲେ ସେ ସାଧୁଙ୍କର ଆଶ୍ରମ ମିଳିବ, ଆଉ ଯଦି ଭାଗ୍ୟ ନଥିବ ମିଳିବନି, ଆଉ ସାଧୁ କୃପା ନହେଲେ ମିଳିବନି। ଆଉ ଧୋଇବା ତ ଯାଉଁ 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 ସାଧୁଙ୍କ ଆଶ୍ରମ ପାଖରେ ପହଞ୍ଚିଗଲା। ପହଞ୍ଚିକି କହିଲା ହେଇ ଏଇଟା ବୋଧେ ହେଇଥିବ ନା କ'ଣ। ଆଉ ଦେଖିଲା ସବୁ ଶିଷ୍ୟମାନେ ସବୁ ବୁଲୁଛନ୍ତି। କହିଲେ ଭାଇ, ସାଷ୍ଟାଙ୍ଗ ପ୍ରଣିପାତ ଦେଲା, କହିଲା ଭାଇ ଯାହା ହଉ ବହୁତ ପରିଶ୍ରମ କରି ମୁଁ ଆସିଥିଲି ସାଧୁଙ୍କର ଆଶ୍ରମ ଅନ୍ୱେଷଣରେ, ଯାହା ହଉ ଆଶ୍ରମ ପାଇଗଲି। ଆଉ ଅଛନ୍ତି କି ବାବା ଅଛନ୍ତି ଭିତରେ, ଗୁରୁ ଅଛନ୍ତି କି ଭିତରେ? ଶିଷ୍ୟମାନେ କହିଲେ ନାଇଁ ନାଇଁ, ଆମ ଗୁରୁ ଯାଇଛନ୍ତି ଜଙ୍ଗଲକୁ। ନାଇଁ ଜଙ୍ଗଲକୁ, ଜଙ୍ଗଲରେ କ'ଣ କାମ? ନା ଜଙ୍ଗଲରେ ନିଜ ହାତରେ ନିଜ କାମ ସେ କରନ୍ତି। ଧ୍ୟାନ ଦେବେ କଥା ଉପରେ। ସାଧୁ ସିଏ ଯିଏ ନିଜର ଦିନ କାର୍ଯ୍ୟ, ଦୈନନ୍ଦିନର କାର୍ଯ୍ୟ ସେ ଅନ୍ୟ ଉପରେ କେବେ ହେଲେ ନ୍ୟସ୍ତ କରେ ନାହିଁ, ଅନ୍ୟ ଉପରେ ଲଦି ଦିଏ ନାହିଁ, ନିଜ କାମ ନିଜେ କରେ। ଜନକ ଋଷି ଆପଣ ଜାଣିଥିବେ, ଜନକ ରାଜା, ମିଥିଳା ରାଜା କେବେ ହେଲେ ପ୍ରଜାମାନଙ୍କର ଅନ୍ନରେ ପ୍ରତିପାଳିତ ପରିବାରକୁ କରୁନଥିଲେ, ନିଜେ ହଳ କରୁଥିଲେ ଜମିରେ, ସେଥିରୁ ଫସଲ ଉତ୍ପାଦନ ଯାହା ହେଉଥିଲା ସେଇଥିରେ ସ୍ତ୍ରୀ ପିଲା ଛୁଆକୁ ଚଳାଉଥିଲେ। ପ୍ରଜାମାନଙ୍କ ଅନ୍ନରେ କେବେ ହେଲେ ପ୍ରତିପୋଷିତ ପ୍ରତିପାଳିତ ହେଉନଥିଲେ ତାଙ୍କ ପରିବାର ବର୍ଗ। ମନେ ରଖନ୍ତୁ କଥା। ତେଣୁ କାହାଠାରୁ ସେବା ନେବା ମଧ୍ୟ ବଡ଼ ଅପରାଧ। କେବେ କାହାଠାରୁ ସେବା ଆପଣ ନେବେ ନାହିଁ। ପିତାମହ ଭୀଷ୍ମ କ'ଣ କହିଲେ? ନବଦିନ ଓଡ଼ିଏ ଯେତେବେଳେ ପିତାମହ ଭୀଷ୍ମ ଯୁଦ୍ଧ କଲେ, ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଦଶମ ଦିନ ଯୁଦ୍ଧ ଯିବା ପୂର୍ବରୁ ତାଙ୍କ ଯେଉଁ ସେବାକାରୀମାନେ ଥିଲେ ତାଙ୍କୁ ଡାକିଲେ, ସବୁ ଅଳଙ୍କାର ମାନେ କହିଲେ ନେଇଯାଅ, ଆଜି ମୁଁ ତୁମକୁ ମୋ ସେବାରୁ ମୁକ୍ତି ଦେଲି। ଆଉ ମନେ ରଖିଦେବ ଗୋଟିଏ କଥା, ଜୀବନରେ କାହାର ସେବା ନେବା ହେଉଛି ମଧ୍ୟ ବଡ଼ ଅପରାଧ, ବଡ଼ ପାପ ଇଏ। ଆମେ ତା ପାଖରେ ଋଣୀ ହେଇକି ରହିଲେ ଋଣ ସୁଝିବ ନାହିଁ। ତେଣୁ ସେବା କାହାର ନେବା ନାହିଁ, ନିଜ କାମ ନିଜ ହାତରେ ଆମେ କରିବା ଉଚିତ, ବୁଝିଲେ? ତେଣୁ ହେ ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାଇଛନ୍ତି ନିଜେ କାଠ ଆଣିବାକୁ ଜଙ୍ଗଲକୁ। ଆଉ ଆଚ୍ଛା ଟିକେ ନେଇ ଚାଲ, ନେଇ ଚାଲ ତୁମ ଗୁରୁଙ୍କ ପାଖକୁ, ମୁଁ ଆସିଛି ତାଙ୍କୁ ଗୁରୁ ରୂପେ ଟିକେ ଗ୍ରହଣ କରିବି, ତାଙ୍କୁ ମୁଁ ନିଜ ଜୀବନରେ ସଦ୍ଗୁରୁ ରୂପେ ଗ୍ରହଣ କରିବି। ଶିଷ୍ୟମାନେ ନେଇଗଲେ, ଦେଖାଇଦେଲେ, କହିଲେ ହେ ଦେଖ ଦୂରରେ ଯିଏ କାଠ ମୁଣ୍ଡେଇକି ଆସୁନାହାନ୍ତି, ଆଉ ସିଏ ପା ଆମ ଆଶ୍ରମର ଗୁରୁ, ଆମର ସିଏ ଗୁରୁଦେବ। ଏ ଲୋକଟି ଭାବିଲା, କହିଲା ଇରେ ହେଇ ଇଏ ସେଇ ଲୋକ ନା କ'ଣ? ମୁଁ ଆଶ୍ରମ ଖୋଜିକି ଗଲାବେଳେ ପଚାରିଥିଲି ତିନି ଚାରି ଥର, ଉତ୍ତର ଦେଲା ନାହିଁ, ରାଗିକିରି ପିଠେ ଦୁଇ ଚାରି ବିଧା ଥୋଇ ଦେଇକି ମୁଁ ଯାଇଛି, ଇଏ ସେଇଟା କ'ଣ, କ'ଣ କରିବି? ପାଦ ତଳେ ଲମ୍ବ ହେଇ ପଡ଼ିଗଲା, କହିଲା ଗୁରୁଦେବ ଆପଣଙ୍କୁ ମୁଁ ଜାଣିପାରିଲି ନାହିଁ, ଚିହ୍ନି ପାରିଲି ନାହିଁ, ଆଉ ନ ଚିହ୍ନିକି ନ ଜାଣିକି ତିନି ଚାରି ଥର ପଚାରିଲା ପରେ ଆପଣ ଉତ୍ତର ଦେଲେ ନାହିଁ, ଦୁଇ ବିଧା ଆପଣଙ୍କ ପିଠିରେ ମୁଁ ଥୋଇ ଦେଇ ଯାଇଛି, ମୋର ଅପରାଧକୁ ଆପଣ ମାର୍ଜନା କରିବେ ହେ ଗୁରୁଦେବ, ମୋ ଦୋଷକୁ ଆପଣ କ୍ଷମା ଦେବେ। ଏହି ସମୟରେ ଗୁରୁଦେବ କାଠ ମୁଣ୍ଡେଇଥିଲେ, ତାକୁ ତଳେ ରଖିଦେଲେ। କହିଲେ କିଛି ତମେ ଭୁଲ କରିନ, କିଛି ଅପରାଧ ମୋ ପାଖରେ କରିନ, କାହିଁକି ତୁମେ କ୍ଷମା ମାଗୁଛ? ନା କରିନି, ଆପଣ ପିଠିରେ ବା ଦୁଇ ଚାରି ବିଧା ଥୋଇ ଦେଇଗଲି। ନା ଇଏ ଅପରାଧ କ'ଣ ହେଲା ତମର? ନା ମାରିଲି ଆପଣଙ୍କୁ, ଆପଣ କହୁଛନ୍ତି କିଛି ଅପରାଧ ହେଇନି। ନା ଦେଖ, ତମେ ଯେତେବେଳେ ଏ ଟଙ୍କା 2 ଟଙ୍କାର କୁମ୍ଭାର ଠାରୁ ମାଟି ହାଣ୍ଡି କିଣୁଛ, କିଣିଲା ବେଳେ କ'ଣ କରୁଛ? ନା କିଣିଲା ବେଳେ ଚାରିପଟ ଟିକେ ବାଡ଼େଇ ବୁଡ଼େଇ ଦେଖୁଛ, କେଉଁଠି ଫଟା ଫଟା ନାହିଁ ତ, ବାଡ଼େଇ ବୁଡ଼େଇ ଦେଖୁଛ ନା ନାହିଁ? ନା ନା, ସେଇଭଳି ତମ ଜୀବନରେ ମୋତେ ଯେତେବେଳେ ଗୁରୁ ରୂପରେ ଗ୍ରହଣ କଲ, ଗୁରୁ ସିଏ ଯେ ଗୋବିନ୍ଦଙ୍କ ପର୍ଯ୍ୟନ୍ତ ଶିଷ୍ୟକୁ ପହଞ୍ଚେଇ ଦେବାର କାର୍ଯ୍ୟ କରେ। ଜୀବନରେ ଗୁରୁ ରୂପରେ ଯେତେବେଳେ ଗ୍ରହଣ କରିବାକୁ ଆସିଛ, ଆଉ ମୋତେ ଦି ଚାରି ବିଧା ମୋ ପିଠିରେ ଥୋଇଦେଲ, ବାଡ଼େଇ ବୁଡ଼େଇ ଦେଖିଲ କେଉଁଠି ଫଟା ଫଟା ନାହିଁ ତ, ଏଥର ଅସୁବିଧା କ'ଣ ରହିଲା? ବୁଝିଲେ? ତେଣୁ ହେ ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛନ୍ତି ସାଧୁ, ଇଏ ହେଉଛନ୍ତି ସନ୍ଥ, ଇଏ ହେଉଛନ୍ତି ମହାତ୍ମା। ଏଇଭଳି ଆମେ ତାଙ୍କୁ ଚିହ୍ନିବା ଦରକାର। ଅର୍ଥ ଭାଗବତର ମହତ ବାଣୀ, ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଏଭଳି ସାଧୁ ଯଦି ଜୀବନରେ ମିଳିଯାଆନ୍ତି ନା, ସନ୍ଥ ବୈଷ୍ଣବ ଯଦି ମିଳିଯାଆନ୍ତି, ମହାପୁରୁଷ କହିଲେ ଜୀବନ ନରରୁ ନାରାୟଣ, ଅର୍ଥ ମାନବରୁ ଆମେ ମାଧବ ହେଇଯିବା, ଜୀବନର ଲକ୍ଷ୍ୟ ପଥ ଆମକୁ ମିଳିଯିବ, ଆତ୍ମାର ସଦ୍ଗତି ହେଇଯିବ, ଭଗବତ ପ୍ରାପ୍ତ ହେଇଯିବ। ବୁଝିଲେ? ଆଉ ମଦ ଗଞ୍ଜେଇ ନିଶା ଖାଇ କେତେକ ଭଣ୍ଡମାନେ ଯଦି ଆଜି ସାଧୁର ପୋଷାକ ପିନ୍ଧି, ସାଧୁ ଠିକ୍, ସାଧୁ ଭଣ୍ଡ ନୁହଁ, କେତେକ ଭଣ୍ଡମାନେ ଯଦି ଆଜି ସାଧୁର ଭେକ ହେଇକି ସମାଜକୁ ଠକୁଛନ୍ତି, ଜ୍ଞାନୀଗୁଣୀ ମଣ୍ଡଳୀ ଆଙ୍କର ସାନ୍ନିଧ୍ୟ ଲାଭ କଲେ କ'ଣ ଜୀବନ ଆଉ ସ୍ୱର୍ଗ ହେବା ପରିବର୍ତ୍ତେ ନର୍କ ପାଲଟି ଯିବ ନୁହେଁ? ମହାପୁରୁଷ ଲେଖିଛନ୍ତି ଏ କଥା ମହତ ବାଣୀ। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଆଜିର ସମାଜରେ ଜଣେ ସଦ୍ଗୁରୁ ସାଧୁ ବୈଷ୍ଣବ କିଏ ତାକୁ ଉଗ୍ରସେନର ଭୂମିକା ନେଇ ଆପଣ ତାକୁ ଚିହ୍ନନ୍ତୁ, ଆଗେ ପରୀକ୍ଷା କରନ୍ତୁ ଇଏ ଠିକ୍ ତ, ତାଙ୍କର ଦିନଚର୍ଯ୍ୟା ଦେଖନ୍ତୁ, ସେ ଯାହା କହୁଛନ୍ତି ନିଜ ଜୀବନରେ ତାକୁ ପାଳନ କରିଛନ୍ତି କି, ଯଦି ନା ତାଙ୍କ ପାଖ ମାଡ଼ିବା ନାହିଁ। ହେଲା, ସମୟ ହେଇଛି ବାଣୀକି ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଜାଇଫୁଲ ମାଳିକାର ଆଉ ଗୋଟିଏ ପଦର ଆଲୋଚନା ଆମେ କରିବା। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ବୋଲରେ ମନ ବୋଲରେ ଜଗନ୍ନାଥ ବୋଲରେ,
ବୋଲରେ ମନ ବୋଲରେ ବଳରାମ ବୋଲରେ,
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ବୋଲରେ ମନ ବୋଲରେ ଯଶୋବନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲରେ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।